ଏବେ କାଳିଆ ଯୋଜନାକୁ ନେଇ ଆସିଛି ଗୋଟେ ବହୁତ ହି ବଡ଼ ଖୁସି ଖବର। ଏବେ ଆସିଛି ତାଜା ଅପଡେଟ୍, ମୁଁ ଭାବିଲି ସାଙ୍ଗେ ସାଙ୍ଗେ ଆପଣଙ୍କୁ ନିହାତି ଭାବରେ ଜଣେଇଦେବା। ଯାହାକି ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ଏଥରକ ସମସ୍ତଙ୍କୁ ମିଳିବ, ଭୂମିହୀନମାନଙ୍କୁ ମିଳିବ, ଚାଷୀମାନଙ୍କୁ ବି ମିଳିବ। ପୁରା ଡିଟେଲ୍ସ କେବେ ମିଳିବ, କ'ଣ ରହିଛି ଅପଡେଟ୍, ଏ ଭିଡ଼ିଓରେ ଆପଣ ସବୁକିଛି ଇନଫର୍ମେସନ୍ ପାଇଯାଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯେମିତିକି ଦେଖନ୍ତୁ, ବହୁତ ସାରା ନ୍ୟୁଜ୍ ଏବଂ ଆର୍ଟିକାଲରେ ଅଲରେଡ଼ି ଏ ଅପଡେଟ୍ ଆସିସାରିଲାଣି। ଯେମିତିକି ଆପଣ ଜାଣିଥିବେ, କାଳିଆ ଯୋଜନାରେ ଦୁଇଟି ପର୍ଯ୍ୟାୟରେ ଚାଷୀମାନଙ୍କୁ ଟଙ୍କା ମିଳିଥାଏ, ଯାହାକି ଦୁଇ ଦୁଇ ହଜାର ଚାରି ହଜାର ଟଙ୍କା ମିଳିଥାଏ। ଯାହାକି ଅପଡେଟ୍ ଆସିଛି, ଗତକାଲି ମିଳିବାକୁ ଯାଉଛି କାଳିଆ ଯୋଜନାର ଟଙ୍କା। ଗତକାଲି ମାନେ ଏପ୍ରିଲ 1 ତାରିଖ, କାଲି ହେଉଛି ଏପ୍ରିଲ 1 ତାରିଖ। ତ ଏପ୍ରିଲ 1 ତାରିଖ ଯାହାକି ଉତ୍କଳ ଦିବସ, ଉତ୍କଳ ଦିବସରେ ଆପଣଙ୍କୁ ମିଳିବାକୁ ଯାଉଛି କାଳିଆ ଯୋଜନାର ଆଉ ଏକ ନୂଆ କିସ୍ତି। ଭିସି ମାଧ୍ୟମରେ ରାଜ୍ୟରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ କାଳିଆ କିସ୍ତି କାଲି ମାନେ ଏପ୍ରିଲ 1 ତାରିଖ ଦିନ ବଣ୍ଟନ କରାଯିବ। ଯଦି ଆପଣଙ୍କ କାଳିଆ ଯୋଜନା ଲିଷ୍ଟରେ ନାଁ ଅଛି, ତାହେଲେ କାଲି ଆପଣ କାଳିଆ ଯୋଜନାର ଆଉ ଏକ କିସ୍ତି ୨ହଜାର ଟଙ୍କା ପାଇଯାଇପାରିବେ।